ଦିଲ୍ଲୀରେ ଚାଞ୍ଚଲ୍ୟ। ରିଆଲିଟି ଚେକ୍ ବେଳେ ଶିକାର ହେଲେ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା। ନିଶାରେ ଚୁର ହୋଇ 15 ମିଟର ପର୍ଯ୍ୟନ୍ତ ଟାଣିନେଲା ମାତାଲ ଡ୍ରାଇଭର। ଅଭିଯୋଗ ପରେ ଡ୍ରାଇଭରକୁ ଗିରଫ କଲା ପୋଲିସ। ପାରିବାରିକ ଏବଂ ନିର୍ଯାତନା ମାମଲା। କଟକ ମହିଳା ଥାନାରେ ହାଜର ହେଲେ ହ୍ୟୁମାନ ଓ ପତ୍ନୀ ଶ୍ରିୟା। ଆଣିଥିଲେ ଉଭୟ ଉଭୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଆପୋଷ ବୁଝାମଣା ପାଇଁ ନେଇଛନ୍ତି 2 ଦିନର ସମୟ। ମଣ୍ଡି ଅବ୍ୟବସ୍ଥା ନେଇ ବସ୍ତା ବସ୍ତା ଅଭିଯୋଗ। କଟନୀ ଛଟନୀ ଅଭିଯୋଗରେ ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦୁଝର ଓ ଖୋର୍ଦ୍ଧାରେ ଚାଲିଛି ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଢାଳି ଚାଷୀଙ୍କ ବିରୋଧ। ଟୋକନ ସମସ୍ୟା ସମାଧାନ ଓ ଏମଏସପି ବୃଦ୍ଧି ପାଇଁ ଦାବି କଲା ନବନିର୍ମିତ କୃଷକ ସଂଘ। ବିଶ୍ୱକପ୍ ହକି, ଟିମ୍ ଇଣ୍ଡିଆ ଓ ୱେଲ୍ସ ମଧ୍ୟରେ ଖେଳାଯିବ ଶେଷ ଲିଗ୍ ମ୍ୟାଚ୍। ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଇଣ୍ଡିଆର ଲକ୍ଷ୍ୟ। ସ୍ପେନ୍ ଓ ଇଂଲଣ୍ଡ ମ୍ୟାଚ୍ ଉପରେ ମଧ୍ୟ ରହିଛି ଦର୍ଶକଙ୍କ ନଜର। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା କୋଭିଡ ଟିକାକରଣ ଅଭିଯାନ। ନିର୍ଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବ ପରି ଦିଆଯିବ କୋଭିସିଲ୍ଡ ଟିକା। ବର୍ତ୍ତମାନ ସୁଦ୍ଧା ମାତ୍ର 40% ନେଇଛନ୍ତି ବୁଷ୍ଟର ଡୋଜ୍। ସଂକ୍ରମଣ ବଢୁଥିବାରୁ ସମସ୍ତଙ୍କୁ ନେବାକୁ ପରାମର୍ଶ।